ଛୁଆ କିସ ହେଇଛି କହ କହ ଛୁଆ, କାନ୍ଦନା, ଆମେ ଅଛୁ।
ଭିତରେ ହେଇଛି। କାନ୍ଦନା, କାନ୍ଦନା।
ଆମେ ଅଛୁ ସବୁ, କିଛି ତୋର ହବନି।
ମୁଁ ଯାଉଛି, ଡାକିକି ନେଉଛି।
କିସ ହେଇଛି? ଆମେ ଅଛୁ, କିଛି ହବନି ତୋର ହେଇଛି।
ଡାକିବ ନା?
ହଁ।
ଜେଜେକୁ।
ହଁ, ସାଙ୍ଗେ ସାଙ୍ଗେ।
ନାଇଁ ତ ମୁଁ ଯିମି।
ନା, ତତେ ଯାଇତେ ମୁଁ ଡାକିକି ନା ନା, ମୋ ସାଙ୍ଗରେ ତ ଯାଇତେ ହେବନି।
ମୁଁ ତୁମ ସହିତ ଯିମି। ମୁଁ ଯିମି।
ତୋ ବାପ ନା କହ, ତୋ ମା ନା କହ, ଜାଜୁଆକୁ ମୁଁ ଘିନିବି।
ଗାଡ଼ିରେ ବସି ଘିନିବି।
ଯିବ ତ?
ସେ ଜାଗାଟା ଦେଖିଦେଇ ପାରିବୁ?
ସେ ଜାଗାଟା ଦେଖି ଦେଇପାରିବ ମୋତେ, ଯୋଉ ଜାଗାରେ ଭୂତ?
ନଈ ପାଖ ଜାଣୁନି।
ମୁଁ ଜାଣେନି।
ନଈ ପାଖ ନା, ନଈ ପାଖ କେତେ ଅଛି, କିଏ ଗଛ ଗୁଡାରେ ତ କହିବି।
ମୁଁ ନେଇକି ଯିମି, ଯାଇପାରିବ କି ମୋତେ ନେଇକି ଯାଇପାରିବ ସେ ଜାଗାକୁ?
ଏଇ ଯେ ସେଇଠି ଗଛ ପତ୍ର ଗୁଡ଼ା, ବିଲାତି ଗଛ ଅଛି।
ବେ, ବିଲାତି ଗଛ ତ ଢେର କା ଅଛି।
ମୁଁ ଜାଣିନି, ସେ ଜାଗାକୁ ନେଇପାରିବ କି ମୋତେ ଏବେ?
ଏଇ ଛଙ୍କା।
ହଁ।
ଚାଲ।
ଯିବା।
ଚାଲ।
ସମାଜରେ ଦିନକୁ ଦିନ ଆତ୍ମହତ୍ୟା ବଢ଼ିବାରେ ଲାଗିଛି। କିଏ ପ୍ରେମ ପାଇଁ ଆତ୍ମହତ୍ୟା କରୁଛି ତ ଆଉ କିଏ ମାନସିକ ଚାପ ପାଇଁ ଆତ୍ମହତ୍ୟା କରୁଛି, ଆଉ କିଏ କିଛି ଟଙ୍କା ପାଇଁ ମଣିଷ ମାରିବା ପାଇଁ ପଛାଉନାହାନ୍ତି। ଆଜିର ସମାଜରେ ଆଧୁନିକ ଯୁଗରେ ପ୍ରେତାତ୍ମା କହୁଛି ମୃତ୍ୟୁର ରହସ୍ୟ। ଆମ ଚ୍ୟାନେଲ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଏ ନାହିଁ, କେବଳ ଖବର ପ୍ରସାରଣ ଲାଗି ଆମେ ଆପଣଙ୍କୁ ଦେଖାଉଛୁ। ଆତ୍ମା କହୁଛି ମୁଁ ମରିନି, ମୋତେ ହତ୍ୟା କରାଯାଇଛି। ସତ ହେଉ କି ମିଛ, ବିଶ୍ୱାସ ହେଉ କି ଅନ୍ଧବିଶ୍ୱାସ, କେହି କେହି ଭୂତ ପ୍ରେତାତ୍ମାକୁ ବିଶ୍ୱାସ କରନ୍ତି, ଆଉ କିଏ ବିଶ୍ୱାସ କରନ୍ତି ନାହିଁ। ଆଜି ଏମିତି ଏକ ଘଟଣା ଦେଖାଇବାକୁ ଯାଉଛୁ ଯାହା ଆପଣଙ୍କୁ ଚିନ୍ତାରେ ପକାଇବ। ଆଧୁନିକ ଯୁଗରେ କ'ଣ ସତରେ ଏ ଭୂତଙ୍କ ଅସ୍ତିତ୍ୱ ଅଛି? ଏପରି କିଛି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତ ବଢ଼ାପାଳ ଗ୍ରାମରେ। ସେହି ଗ୍ରାମରେ ଜଣେ ଯୁବତୀ ଦେହରେ ପ୍ରେତାତ୍ମା ସବାର ହୋଇ କହୁଛି ମୃତ୍ୟୁର ଡେଥ୍ ଷ୍ଟୋରି। ସମାଜ ସେବା କ୍ଷେତ୍ରରେ ବେଶ୍ ନାଁ କମାଇଥିଲେ ଶକୁନ୍ତଳା ବାରିକ। ମୃତ୍ୟୁ ପରେ ଆତ୍ମା କହୁଛି ଡେଥ୍ ଷ୍ଟୋରି। ମୁଁ ପାଠ ପଢ଼ିଥାନ୍ତି, ତାହା ମୋତେ କରିବା ପାଇଁ ଦେଲେ ନାହିଁ। ମୁଁ ଗୋଟିଏ ପୁଅକୁ ଭଲ ପାଉଥିଲି, ସେଇଟା ବି କରିବା ପାଇଁ ଦେଲେ ନାହିଁ। ସେ ହେଉଛି ହରିଜନ ଜାତିର ଯୁବକ। ଏ ଘଟଣା ଏପ୍ରିଲ 2, 2022ରେ ମୃତ୍ୟୁ ହୋଇଥିଲା। ମୁଁ ମରିନି, ମୋତେ ମାରି ଦେଇଛନ୍ତି, ବହୁତ କଷ୍ଟରେ ମାରିଛନ୍ତି, କିନ୍ତୁ ପ୍ରେତାତ୍ମା କହୁଛି ମୃତ୍ୟୁର ରହସ୍ୟ। ମୃତ ଯୁବତୀ କହିଛି ଯେ ମୋତେ ହତ୍ୟା କରାଯାଇଛି, ମୋତେ କେତେ ଜଣ ମିଶି ହତ୍ୟା କରିଛନ୍ତି ତାହା ମଧ୍ୟ କହିଛନ୍ତି। ମୋ ମଥା ଫୁଲିଛି, ମୋ ପିଠିକୁ ଦେଖିଚୁଣା ପୁରା କାନ୍ଦି ପକାଉଛି, ମୋ ହାତ ଭାଙ୍ଗି ଯାଇଛି। ମୋ ସାନ ଭାଇ ଆସିଲା, ମୋ ମୁହଁରେ ତକିଆ ଦେଲା, ମୁଁ ଆଉ ପାଟି କରିପାରିଲି ନାହିଁ। ମୋ ବୋଉ ମୋ ଗଳା ଚିପିଦେଲା। ମୋ କାକା ଜାଜୁଆ ମୋର ଚୁଟି ଗୁଚ୍ଛା ଧରି ସେ ଯେ ପକାରେ ମୋ ମଥାକୁ ବାଡ଼େଇ ଦେଲା। ଜାଜୁଆ ମୋତେ ବହୁତ କଷ୍ଟ ଦେଇଛି। ମୁଁ ତଥାପି ମରିନଥିଲି, ବଞ୍ଚିଥିଲି। ଖଟରେ ନା ମୋତେ ମୋଡ଼ିକି ମୋ ହାତ ଆଙ୍ଗୁଠି ଭାଙ୍ଗି ଦେଇଛନ୍ତି। ମୁଁ ଯାହାକୁ ଭଲ ପାଇଥିଲି ସେ ପିଲା ଚେନ୍ନାଇରେ କାମ କରେ। ମୋ ନାଁ ଶକୁନ୍ତଳା ବାରିକ, ମୋର ସାନ ଭାଇ ନାଁ ତପନ ବାରିକ, ମୋର ବଡ଼ ଭାଇ ନାଁ କମଳ। ଏଭଳି ଘଟଣା ଆତ୍ମା କହୁଛି ସତ। ଆଧୁନିକ ଯୁଗରେ ଘଟଣାଟି ସମ୍ପୂର୍ଣ୍ଣ ସତ କି ମିଛ ଜାଣିନୁ, ହେଲେ ଘଟଣାଟି କୌଣସି ନା କୌଣସି ସତ୍ୟତା ଅଛି। ଯଦି ମାମଲା ତଦନ୍ତ କରାଯାଏ, ପୁରା ଘଟଣା ସତ୍ୟ ସାମ୍ନାକୁ ଆସିବ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।